ରୋହିତ ସେଟ୍ଟିଙ୍କ ସିଙ୍ଘମ ସିରିଜର ତୃତୀୟ ଫିଲ୍ମ ବଜାରକୁ ଆସୁଛି। ଦୀପାବଳୀରେ ଏହି ଚଳଚ୍ଚିତ୍ର ସିନେମା ହଲରେ ପ୍ରଦର୍ଶିତ ହେବ। ଏଥର ଏହି ଚଳଚ୍ଚିତ୍ର ଆସୁଛି ସିଙ୍ଘମ ଏଗେନ୍ ନାମରେ। ସୋସିଆଲ ମିଡିଆ ଇନଷ୍ଟାରେ ଏହାର ପ୍ରମୋ ଛାଡ଼ିଛନ୍ତି ରୋହିତ ସେଟ୍ଟି। ଦୀପାବଳୀରେ ବଜାରକୁ ଆସୁଥିବା ଆରିୟନ ଖାନଙ୍କ ଭୁଲଭୁଲେୟାଁ-୩କୁ ସିଙ୍ଘମ ଏଗେନ ଦେବ ଟକ୍କର। ସିଙ୍ଘମ ଏଗେନରେ ଅଜୟ ଦେବଗନ ମୁଖ୍ୟ ଭୂମିକାରେ ଦେଖାଦେବେ। ତାଙ୍କ ସହ କରୀନା କପୁର ରହିଛନ୍ତି। ଥ୍ରିଲର ଓ ଡ୍ରାମାର ମିଳିତ ଭର୍ସନ ହେବ ବୋଲି ଆଶା କରାଯାଉଛି। ଏମାନଙ୍କ ସହ ଗେଷ୍ଟ କଳାକାର ଭାବେ ଅକ୍ଷୟ କୁମାର, ଟାଇଗର ଶ୍ରଫ ପ୍ରମୁଖ ଯୋଗଦେବେ। ଏହି ଚଳଚ୍ଚିତ୍ରର ପ୍ରମୋରେ ଅଜୟ ଦେବଗନ ଏକ ନୂଆ ଭୂମିକାରେ ଦେଖାଦେଉଛନ୍ତି। ପଛରୁ କ୍ୟାମେରାରେ ଅଜୟ ପାହାଡ଼କୁ ଚାହିଁଥିବାର ଚିତ୍ର ଦେଖାଯାଇଛି। ଆକ୍ସନ ଓ ଡ୍ରାମାର ମିଳିତ ସିକ୍ୱେନ୍ସ ଏଥିରେ ରହିବ। ଦେଖାଯାଉ ରୋହିତ ଏଥର ସିଙ୍ଘମ ଏଗେନରେ କି ପ୍ରକାର ଆକ୍ସନ ଦର୍ଶକଙ୍କୁ ଭେଟି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 993705420।